କରିବାର ଆମର ପ୍ରଥମ ସୂତ୍ର। ପିଲାମାନେ, ଆମେ ତ ଦେଖିଲେ ପ୍ରୋଟାକ୍ଟର ସାହାଯ୍ୟରେ ବିଭିନ୍ନ ପ୍ରକାର କୋଣକୁ ମାପ କଲେ। ବର୍ତ୍ତମାନ ଆମେ ପ୍ରୋଟାକ୍ଟରକୁ ନେଇକି କିପରି ଆମେ ଭିନ୍ନ ଭିନ୍ନ କୋଣ ଅଙ୍କନ କରିବା ତା ବିଷୟରେ ଆମେ ଧାରଣା ନେବା। ଏଠି ଆମେ ତିନୋଟି କୋଣ ନେବା। ଗୋଟେ ନେବା 30 ଡିଗ୍ରୀ, ଆଉ ଗୋଟେ ନେବା 45 ଡିଗ୍ରୀ, ଆଉ ଗୋଟେ ନେବା 75 ଡିଗ୍ରୀ। ଏହିପରି ଆମେ ତିନୋଟି କୋଣ ବର୍ତ୍ତମାନ ପ୍ରୋଟାକ୍ଟର ସାହାଯ୍ୟରେ ଆମେ ଅଙ୍କନ କରିବା। ବର୍ତ୍ତମାନ ଆସ ପିଲାମାନେ, ଆମେ ଦେଖିବା 30 ଡିଗ୍ରୀ କେମିତି ଆମେ ପ୍ରୋଟାକ୍ଟର ସାହାଯ୍ୟରେ ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ଏକ ରଶ୍ମି ଅଙ୍କନ କରି ତାକୁ କ ଖ ନାମ ଦେବା। କ ହେଲା ଏହାର ଆରମ୍ଭ ବିନ୍ଦୁ। ବର୍ତ୍ତମାନ ଆମେ ପ୍ରୋଟାକ୍ଟରକୁ ନେବା। ପ୍ରୋଟାକ୍ଟରକୁ ନେଇ ଏଇ କ ବିନ୍ଦୁରେ ପ୍ରୋଟାକ୍ଟରର ମୂଳ ବିନ୍ଦୁକୁ ରଖିବା ଏବଂ ଆଧାର ରେଖାଟି ଯେପରି କ ଖ ରଶ୍ମି ସହିତ ସମ୍ପୂର୍ଣ୍ଣ ମିଳେଇଯିବ ତା ପ୍ରତି ଧ୍ୟାନ ଦେବା। ଦେଖ ପିଲାମାନେ, ରହିଲା ବର୍ତ୍ତମାନ କ ଖ ରଶ୍ମିଟି ଆଧାର ରେଖା ସହିତ। ବର୍ତ୍ତମାନ ଆମେ ଗଣିବା 10, 20, 30, 30, 30 ଚିହ୍ନିତ ପାଖରେ ଆମେ ଗୋଟେ ବିନ୍ଦୁ ଦେବା ଏବଂ ପ୍ରୋଟାକ୍ଟରକୁ ସେଠାରୁ ବାହାର କରିନେବା। ସ୍କେଲ ସାହାଯ୍ୟରେ କ ବିନ୍ଦୁ ଏବଂ ଉକ୍ତ ବିନ୍ଦୁକୁ ଆମେ ନାମ ଦେବା ଗ, ଏବଂ କ ବିନ୍ଦୁ ଓ ଗ ବିନ୍ଦୁକୁ ଆମେ ସଂଯୋଗ କରିବା। ବର୍ତ୍ତମାନ କ ଗ ଏକ ରଶ୍ମି ଏବଂ ଏଙ୍ଗେଲ ଗ କ ଖ ର ମାପ ବା କୋଣ ଗ କ ଖ ର ମାପ ହେଲା ଆମର 30 ଡିଗ୍ରୀ। କୋଣ ଗ କ ଖ ର ମାପ 30 ଡିଗ୍ରୀ। ସେହିପରି ଦ୍ୱିତୀୟ ଆମେ 45 ଡିଗ୍ରୀ ବର୍ତ୍ତମାନ ମାପ କରିବା, 45 ଡିଗ୍ରୀ ଅଙ୍କନ କରିପାରିବା। ସେହିପରି ଏକ ରଶ୍ମି ନେବା, ତାକୁ ନାମ ଦେବା ଚ ଛ। ପ୍ରୋଟାକ୍ଟର ସାହାଯ୍ୟରେ ଆମେ କ'ଣ କରିବା, ପୁନର୍ବାର ଚ ବିନ୍ଦୁ ଆରମ୍ଭ ବିନ୍ଦୁରେ ପ୍ରୋଟାକ୍ଟରର କେନ୍ଦ୍ର ବିନ୍ଦୁକୁ ରଖିବା ଏବଂ ଆଧାର ରେଖାକୁ ସମ୍ପୂର୍ଣ୍ଣ ରୂପେ ମିଳେଇବା ଏବଂ ତାପରେ ବର୍ତ୍ତମାନ କେତେ 45 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ 0, 10, 20, 30, 40 ହେଲା। 40 ପରେ ଆମେ ଛୋଟ ଗାର ଗୁଡ଼ିକୁ ଯିବା, 41, 42, 43, 44 ଏବଂ 45। ସେଇଠି ଆମେ ପୁନର୍ବାର ଗୋଟେ ବିନ୍ଦୁ ଚିହ୍ନିତ କରିବା ଏବଂ ସେହି ବିନ୍ଦୁକୁ ଆମେ ଜ ନାମ ଦେବା। ସ୍କେଲ ସାହାଯ୍ୟରେ ଚ ଏବଂ ଜ ବିନ୍ଦୁକୁ ସଂଯୋଗ କରି ଏକ ରଶ୍ମି ଅଙ୍କନ କରିବା। ଏଠାରେ କୋଣଟି ଉତ୍ପନ୍ନ ହେଲା କୋଣ କ'ଣ ଜ ଚ ଛ, ଯାହାର ମାପ ହେଲା 45 ଡିଗ୍ରୀ। କୋଣ ଏଠି ଦେଖିବା ଆମେ କୋଣର ମାପ କେତେ, କୋଣ ଜ ଚ ଛ, ଜ ଚ ଛ। ଆମେ କୋଣକୁ ନ ଲେଖି ମଧ୍ୟ ତାର ସାଙ୍କେତିକ ଚିହ୍ନ ମଧ୍ୟ ବ୍ୟବହାର କରିପାରିବା। ଏଙ୍ଗେଲ ଜ ଚ ଛ ର ମାପ 45 ଡିଗ୍ରୀ।
ସେହିପରି ଅନ୍ୟ ଏକ କୋଣ ଆମେ ନେବା 75 ଡିଗ୍ରୀ, ତାକୁ ମଧ୍ୟ ସ୍କେଲ ସାହାଯ୍ୟରେ ଏକ ରଶ୍ମି ଅଙ୍କନ କରିବା। ତାକୁ ନାମକରଣ କରିବା ଟ ଠ। ଟ ବିନ୍ଦୁରେ ପ୍ରୋଟ୍ରାକ୍ଟରକୁ ନେଇ ପୁନର୍ବାର ସ୍ଥାପନ କରିବା। ବର୍ତ୍ତମାନ ଆମେ ପିଲେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 75 ଡିଗ୍ରୀ। ତେଣୁ ଟ ବିନ୍ଦୁରେ ପ୍ରୋଟ୍ରାକ୍ଟରକୁ ଆଧାର ରେଖାକୁ ସଂଯୋଗ, ଆଧାର ରେଖାକୁ ସମ୍ପୂର୍ଣ୍ଣ ରୂପେ ରଖିଲା ପରେ ଆମେ ସେଇଠୁ ମାପ କରିବା 10, 20, 30, 40, 50, 60, 70, 71, 72, 73, 74, 75। ଏଇଠି ଗୋଟିଏ ବିନ୍ଦୁ ଦେବା 75 ଡିଗ୍ରୀ ପାଖରେ ଆରମ୍ଭ ହେଲା। ବର୍ତ୍ତମାନ ଟ ଏବଂ ଉକ୍ତ ବିନ୍ଦୁକୁ ସଂଯୋଗ କରିବା। ଆମେ ଆକୁ ନାମକରଣ କରିବା ପ। ବର୍ତ୍ତମାନ କୋଣ ପ ଟ ଠ ର ମାପ 75 ଡିଗ୍ରୀ। ତେଣୁ ଏଇ କୋଣର ମାପ ବର୍ତ୍ତମାନ ଆମର ଆସିଲା 75 ଡିଗ୍ରୀ। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର କୋଣ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିପାରିବା। 100 ଡିଗ୍ରୀ କୋଣ ଅଙ୍କନ କରିପାରିବା, 120 ଡିଗ୍ରୀ ଅଙ୍କନ କରିପାରିବା, 130 ଡିଗ୍ରୀ ଅଙ୍କନ କରିପାରିବା। କହିଲେ ଦେଖି 130 ଡିଗ୍ରୀ କି ପ୍ରକାର କୋଣ ହେବ? ହଁ, ସ୍ଥୂଳ କୋଣ। ତେଣୁ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଏବଂ ସମକୋଣ, ଏଇ ଯୋଉ ପୂର୍ବରୁ ଆମେ ଧାରଣା ନେଇଥିଲେ, ପ୍ରତ୍ୟେକ ପ୍ରକାର କୋଣକୁ ମଧ୍ୟ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିପାରିବା। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ପ୍ରୋଟ୍ରାକ୍ଟରର ଧାରଣା, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ। ତାହେଲେ ଏଇଗୁଡ଼ିକ ବିଷୟରେ ଆମେ ଭଲ ଭାବେ ଜାଣିଲେ। ଆଜି ପାଇଁ ଏତିକି। ବାଏ।